ଟୋକନ ବ୍ୟବସ୍ଥା ଯଦି ଭଲ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଚାଷୀ ରାଜରାସ୍ତାରେ ଛିଡ଼ା ହୁଅନ୍ତେ କି? ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକିବା ପରେ କେମିତି ପୁଣି ଥରେ ପୁନର୍ବାର ରବି ଫସଲ ପାଇଁ ପ୍ରସ୍ତୁତ ହୁଅନ୍ତେ। କିନ୍ତୁ ଟୋକେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଆଉ ଏଇଟା ଆଦୌ ବ୍ୟବହାରିକ ବ୍ୟବସ୍ଥା ନୁହେଁ। ମୋର ମନେକର 100 ବସ୍ତା ଧାନ ହେଇଛି, ମୋତେ 25 ବସ୍ତା ବିକ୍ରି କରିବା ପାଇଁ ଟୋକନ ମିଳିଲା, ତାପରେ ଫେର ପୁଣି ପୁନର୍ବାର 25 ବସ୍ତାକୁ ମୁଁ କେବେ ବିକିବି? ମୁଁ ସେ ଧାନଟା ରଖିବି କେଉଁଠି? ମାର୍କେଟ ୟାର୍ଡ଼ରେ ଏତେ ଟଙ୍କା ଚାଷୀଙ୍କ ଠାରୁ ଅସୁଲ କରାଯାଉଛି, ମାର୍କେଟ ୟାର୍ଡ଼କୁ ଡେଭଲପ୍ କରାଯାଉନାହିଁ କ'ଣ ପାଇଁ? ଧାନ ଆସିଲା ପରେ ସବୁ ବ୍ୟବସ୍ଥା ଯେମିତି ପଞ୍ଜାବ ହରିୟାଣାରେ ମାର୍କେଟ ୟାର୍ଡ଼ର, ସେମିତି ସବୁ ବ୍ୟବସ୍ଥା କରିବାର ଆବଶ୍ୟକତା। କିନ୍ତୁ ମାର୍କେଟ ୟାର୍ଡ଼ରେ ଚାଷୀର ବସିବା ପାଇଁ ବି ଜାଗା ନାହିଁ।